ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏବେ 2023 ସରିବାକୁ ଯାଉଛି ଏବଂ 2024 ଆରମ୍ଭ ହେବାକୁ ଯାଉଛି, ଯାହା ଆମ ପାଇଁ କ୍ୟାଲେଣ୍ଡର ଅନୁସାରେ ନୂଆ ବର୍ଷ ଅଟେ। ଏହି ବର୍ଷର ପରିବର୍ତ୍ତନ ହେବା ସହିତ ଏହି ପୁରୁଣା ବର୍ଷକୁ ଛାଡ଼ିବା ସହିତ ଆମେମାନେ ନିଜ ଭିତରେ ଥିବା ଯାହା ବି ଖରାପ ଗୁଣ ସେସବୁକୁ ଛାଡ଼ିଦେବା ଉଚିତ ଏବଂ ନୂଆ ବର୍ଷରେ କିଛି ଭଲ କାର୍ଯ୍ୟ କରିବା ପାଇଁ ଭାବିବା ଉଚିତ। ଯେତେ ବି ଯାହା ସହିତ ଶତ୍ରୁତା ଅଛି, ତାହାକୁ ସମାପ୍ତ କରି ବନ୍ଧୁତାର ହାତ ବଢ଼ାଇବା ଉଚିତ। ଆମେ ଯଦି ଏହି ନବବର୍ଷରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା, ତେବେ ଆମ ଜୀବନରେ ମଧ୍ୟ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହେବ ଏବଂ ଆମ ଜୀବନରେ ସମସ୍ତ କାର୍ଯ୍ୟରେ ମଙ୍ଗଳ ହେବ। ନୂଆ ବର୍ଷଟି ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନଟିଏ ହୋଇଥାଏ। ତେଣୁ ସମସ୍ତ ବ୍ୟକ୍ତିମାନଙ୍କ ମନରେ ଏହି ନୂଆ ବର୍ଷ ପାଇଁ ଉତ୍ସାହ ଭରି ରହିଥାଏ ଏବଂ ସମସ୍ତଙ୍କ ମନରେ ଏକ ନୂତନ ଇଚ୍ଛାର ଜାଗ୍ରତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ଲୋକଠାରୁ ଏହା ଶୁଣିଥିବେ କି ନୂଆ ବର୍ଷର ପ୍ରଥମ ଦିନଟି ଆନନ୍ଦମୟ ହୋଇଥିଲେ ତାଙ୍କର ବର୍ଷଟି ଆନନ୍ଦମୟ ହୋଇଥାଏ। ଯଦି ବର୍ଷର ପ୍ରଥମ ଦିନଟି ଖରାପ ଭାବରେ ଯାଏ, ତେବେ ବର୍ଷ ସାରା ବି ଖରାପ ହୋଇଥାଏ। ଏହି କଥା କେତେ ସତ କେତେ ମିଛ ତାହା ମାଇନେ ରଖେ ନାହିଁ। ଯଦି ଆମେ ଏହି କଥା ମାନି ନୂଆ ବର୍ଷର ପ୍ରଥମ ଦିନକୁ ଏପରି ଭାବରେ ପାଳନ କରିବା, ଯାହାଦ୍ୱାରା କି ସାରା ବର୍ଷ ଆପଣଙ୍କ ପାଇଁ ଧନ ଏବଂ ସୁଖ, ସମୃଦ୍ଧି, ଶାନ୍ତି ଭରିଦେବ ଏବଂ ବର୍ଷ ସାରାଟିକୁ ସୁଖମୟ କରିବା ପାଇଁ ଆପଣମାନଙ୍କୁ ଏହି ଗୋଟିଏ ଦିନ ହିଁ କିଛି ସମୟ ନିଜ ପାଇଁ ବାହାର କରିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏପରି କିଛି ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଯାହାକୁ କି ନୂଆବର୍ଷ ଦିନ କରିବା ଦ୍ୱାରା ଆମକୁ ସାରା ବର୍ଷ ସୁଖ, ସମୃଦ୍ଧି, ଶାନ୍ତିରେ ବୃଦ୍ଧି କରିଥାଏ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଏହି ଇଚ୍ଛା ଭରି ରହିଥାଏ କି ଆମର ଘରେ କେବେ ବି ଧନର ଅଭାବ ଦେଖା ନଯାଉ, ଘରକୁ କେବେ ବି ଦୁଃଖ, ଦୁର୍ଦ୍ଦଶା, ଅଶାନ୍ତି ନ ଆସୁ ଏବଂ ଧନର ଆକର୍ଷଣ ପାଇଁ ଆମକୁ କିଛି କରିବାକୁ ପଡ଼ିବ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆମ ଘରକୁ ଟାଣି ହୋଇ ଆସିବେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଯେଉଁ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହି ଘରେ ସୁଖ, ଶାନ୍ତି, ଧନର ଅଭାବ କେବେ ବି ଦେଖିବାକୁ ମିଳିନଥାଏ। କିନ୍ତୁ ମା ଲକ୍ଷ୍ମୀ ସେହି ଘରକୁ ପ୍ରବେଶ କରିଥାନ୍ତି ଯେଉଁ ଘର ସଫାସୁତୁରା, ପରିଷ୍କାର ଏବଂ ଘରଟି ସୁଗନ୍ଧିତ ପୂର୍ଣ୍ଣ ହୋଇଥାଏ। ତେଣୁ ଆପଣମାନେ ହିଁ ଏହି ନୂଆବର୍ଷ ଦିନ ସକାଳୁ ଉଠି ଆପଣଙ୍କ ଘର ଏବଂ କାର୍ଯ୍ୟସ୍ଥଳୀକୁ ସଫା କରିଦିଅନ୍ତୁ ଏବଂ ଘରେ କେଉଁଠି ବି ଅଳିଆ ଆବର୍ଜନା ରଖିଥିବାର ବା ଭଙ୍ଗାଫଟା ଦଦରା କବାଡ଼ି ଜିନିଷ ବାହାର କରିଦିଅନ୍ତୁ, ଯେପରିକି ଭଙ୍ଗା ଲୁହା, ଟିଣ, ପ୍ଲାଷ୍ଟିକ୍, କାଠ, ଆଇନା, plate, cup, photo frame, sofa, table ଏହିପରି ଯାବତୀୟ ଭଙ୍ଗାଫଟା ଦଦରା ଜିନିଷକୁ ବାହାର କରିଦିଅନ୍ତୁ ଏବଂ ଏହା ସହିତ ଘରେ ଥିବା ଚିରାଫଟା ବସ୍ତ୍ର, ଭଙ୍ଗାଫଟା ଇଲେକ୍ଟ୍ରିକ୍ ଜିନିଷ ଯେପରିକି ଟିଭି, ଘଣ୍ଟା, ଫ୍ରିଜ୍, ୱାସିଂ ମେସିନ୍ ଏହିପରି ଜିନିଷକୁ ଘରୁ ବାହାର କରିଦିଅନ୍ତୁ କିମ୍ବା ସେହି ଜିନିଷକୁ କୌଣସି ଏକ ଦରିଦ୍ର ଅନାଥ ଲୋକଙ୍କୁ ଦାନ କରିଦିଅନ୍ତୁ। ତା ସହିତ ଘରକୁ ସୁବାସିତ ଜଳ ଦ୍ୱାରା, ଯେପରିକି ଅଗୁର, ଅତର, ଧୂପ, ଦୀପ ଦ୍ୱାରା ଘରର ବାତାବରଣକୁ ସୁବାସିତ କରିଦିଅନ୍ତୁ ଏବଂ ଘରକୁ ଗୋମୂତ୍ର ଏବଂ ଗୋମୟ ସାହାଯ୍ୟରେ ଏବଂ ତା ସହିତ କିଛି ଲୁଣ ଏକ କିଛି ଫିଟିକିରି ମିଶାଇ ଘରକୁ ଭଲ ଭାବରେ ଲିପାପୋଛା କରିଦିଅନ୍ତୁ ଏବଂ ଏହାଦ୍ୱାରା ଘର ସଫାସୁତୁରା ହେବା ସହିତ ଘରର ସକାରାତ୍ମକ ଉର୍ଜାମାନ ପ୍ରବେଶ କରିଥାନ୍ତି। ଏହା ସହିତ ଘରେ ଥିବା ସମସ୍ତ ବାସ୍ତୁ ଦୋଷମାନ ଦୂର ହୋଇଥାଏ।
ଏବଂ ଏହାଦ୍ୱାରା ଘରେ ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହାକୁ କେବଳ ଗୋଟିଏ ଦିନ ନକରି ଯଦି ଆପଣମାନେ ବର୍ଷ ସାରା ପାଳନ କରନ୍ତି, ତେବେ ଆପଣମାନଙ୍କର ଅନେକ ପ୍ରକାର ଶୁଭ ଫଳମାନ ମିଳିଥାଏ। ଏହାଦ୍ୱାରା ଆପଣଙ୍କର ମଧ୍ୟ ନିରୋଗ ରହିବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଘରେ ଅତର ବ୍ୟବହାର କରିବା ସହିତ ନିଜ ଶରୀରରେ ଏବଂ ନିଜ ବସ୍ତ୍ରରେ ଅତର ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ଆପଣ ନିଜେ ହିଁ ଜାଣିପାରିବେ କି ବିଗତ ଦିନମାନଙ୍କରେ ଏବଂ ନୂତନ ବର୍ଷଟି ଆପଣଙ୍କ ପାଇଁ କିପରି ରହିବ। ଏହାଛଡ଼ା ଘରର ଚାରିପାଖରେ ଗଛ ଲଗାନ୍ତୁ। ଏହାଦ୍ୱାରା ଘରର ବାତାବରଣ ସୁସ୍ଥ ରହିବା, ସ୍ୱଚ୍ଛ ରହିବା ସହିତ ଘରର ଆଖପାଖ ଚତୁଃପାର୍ଶ୍ୱ ସ୍ୱଚ୍ଛ ଏବଂ ନିର୍ମଳ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ନୂଆବର୍ଷ ଦିନ ଏମିତି କିଛି କାର୍ଯ୍ୟ କରିବା ସହିତ ନୂଆବର୍ଷ ଦିନ ଘରକୁ ଏମିତି କୌଣସି ଜିନିଷ ଆଣିବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ, ଘରକୁ ଟଙ୍କା ପଇସା ସୁଅ ଛୁଟିଥାଏ, ସବୁ ଅଶୁଭମାନ ଶୁଭ ହୋଇଥାଏ, ବେରୋଜଗାରମାନେ ରୋଜଗାର ପାଇଥାନ୍ତି, ରୋଜଗାର କରିବାର ସବୁ ବାଟ ଖୋଲି ଯାଇଥାଏ, ଅଭାବ ଅନଟନ ଦୂର ହୋଇଯାଇଥାଏ। ତେବେ ସେହି ସବୁ ଜିନିଷ କ'ଣ ହୋଇଥାଏ, ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା। ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଜିନିଷ ମଧ୍ୟରୁ ପ୍ରଥମ ଜିନିଷଟି ହେଲା ଭଗବାନ ଗଣେଶଙ୍କର ମୂର୍ତ୍ତି। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା କୁହାଯାଏ ଏବଂ ଅଗ୍ରପୂଜ୍ୟ ମଧ୍ୟ କୁହାଯାଏ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହା କଲେ ଆପଣମାନଙ୍କୁ ଅଧିକ ଶୁଭଫଳ ମିଳିଥାଏ। ଯିଏ ସବୁ ଦୁଃଖ କଷ୍ଟକୁ ଦୂର କରିଥାନ୍ତି, ସେ ହେଉଛନ୍ତି ଗଣେଶ ଭଗବାନ। ଯଦି ଆପଣ କେଉଁ ସମସ୍ୟାରେ ଫସି ଯାଇଛନ୍ତି, ତେବେ ନୂଆବର୍ଷରେ ଭଗବାନ ଗଣେଶଙ୍କର ମୂର୍ତ୍ତି ବା ଫଟୋ ନିଶ୍ଚୟ ଘରକୁ ଆଣନ୍ତୁ। ଏହାଦ୍ୱାରା ଭଗବାନ ଗଣେଶ ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ କଷ୍ଟକୁ ସମାପ୍ତ କରିଦେବେ ଏବଂ ଆପଣଙ୍କୁ ଖୁସି ପ୍ରଦାନ କରିବେ। ନୂଆ ବର୍ଷ ଦିନ ହିଁ ଭଗବାନ ଗଣେଶଙ୍କର ପୂଜାପାଠ କଲେ ହିଁ ଦେଖିବେ ଭଗବାନ ଗଣେଶ ଆପଣଙ୍କର ସମସ୍ତ ସମସ୍ୟା ଧୀରେ ଧୀରେ ହିଁ ଦୂର କରିଦେବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଜିନିଷଟି ହେଲା ନଡ଼ିଆ। ଆପଣମାନେ ତ ଜାଣିଥିବେ, ସବୁ ଫଳ ମଧ୍ୟରେ ଶ୍ରୀ ଫଳ ହେଉଛି ନଡ଼ିଆ। ଯଦି ଆପଣମାନେ ଏହି ନୂଆ ବର୍ଷ ଦିନ ପ୍ରଥମ ଦିନରେ ନଡ଼ିଆ ଭାଙ୍ଗି ଆରମ୍ଭ କରାଯାଏ, ତେବେ ଆପଣଙ୍କୁ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ସଫଳତାର ରାସ୍ତା ବି ଖୋଲି ଯାଇଥାଏ। ଘରୁ ସମସ୍ତ ନକାରାତ୍ମକ ଉର୍ଜା ବାହାରି ଯାଇଥାଏ ଏବଂ ସକାରାତ୍ମକ ଉର୍ଜା ଘର ଭିତରକୁ ପ୍ରବେଶ କରିଥାଏ। ଆପଣମାନେ ତ ଜାଣିଥିବେ, ସମସ୍ତ ପୂଜା ପାଠରେ ନଡ଼ିଆ ନ ରହିଲେ କୌଣସି ପୂଜା ପାଠ ସମ୍ପନ୍ନ ହୁଏ ନାହିଁ ଏବଂ ଗଣେଶ ଯେମିତି ଆମ ପୂଜା ପାଠର ଅଗ୍ରପୂଜ୍ୟ ହୋଇଥାନ୍ତି, ସେହିପରି ଗଣେଶଙ୍କ ପାଖରେ ବା ଘରେ ଗୋଟେ ଶୁଭ କାର୍ଯ୍ୟ କରାଇବା ସମୟରେ ନିଶ୍ଚିତ ଏକ ନଡ଼ିଆ ଭଙ୍ଗାଯାଏ। ଏହାଦ୍ୱାରା ଆମ ଘରର ବାତାବରଣ ଶୁଦ୍ଧ ହୋଇଥାଏ। ଯଦି ଆପଣମାନେ ଘରେ ହେଉ କିମ୍ବା କୌଣସି ଏକ ମନ୍ଦିରରେ ନଡ଼ିଆ ଭାଙ୍ଗି ଦିଅନ୍ତି, ତେବେ ଆପଣଙ୍କର ନବବର୍ଷ ଅତ୍ୟନ୍ତ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଜିନିଷଟି ହେଲା ମୟୂର ପଙ୍ଖ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଧନର ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି, ତାହେଲେ ଏହି ନୂଆବର୍ଷ ଦିନ ଘରକୁ ମୟୂର ପୁଚ୍ଛ ନିଶ୍ଚୟ ଆଣନ୍ତୁ। ଆଉ ଆପଣମାନେ ଧ୍ୟାନ ରଖିବେ କି କିଣିବା ସମୟରେ ଶ୍ରୀକୃଷ୍ଣଙ୍କ ନାମ ନିଶ୍ଚୟ ନେବେ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ, କାହିଁକି ନା ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ମୟୂର ପୁଚ୍ଛ ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣ ଯେମିତି ତାଙ୍କ ମସ୍ତକରେ ମୟୂର ପୁଚ୍ଛ ଧାରଣ କରି ରଖିଥାନ୍ତି, ତାଙ୍କ ମସ୍ତକର ଶୋଭା ବଢ଼େଇଥାଏ ମୟୂର ପୁଚ୍ଛ। ସେହିପରି ଭାବରେ ଆପଣମାନେ ଯଦି ନୂଆବର୍ଷ ଦିନ ଘରକୁ ମୟୂର ପୁଚ୍ଛ ଆଣନ୍ତି, ତେବେ ଆପଣଙ୍କ ଘରର ସୁଖ ସମୃଦ୍ଧି ସୌଭାଗ୍ୟ ବୃଦ୍ଧି କରିଥାଏ।
ଏହିପରି ଭାବରେ ଆପଣମାନେ ସବୁ କାର୍ଯ୍ୟରେ ମଧ୍ୟ ସଫଳତା ପାଇଥାନ୍ତି। ତେବେ ଆପଣମାନେ ନୂଆବର୍ଷ ଦିନ କିଛି ଆଣନ୍ତୁ କି ନ ଆଣନ୍ତୁ, ଏକ ମୟୂର ପୁଚ୍ଛ ନିଶ୍ଚିତ ଘରକୁ ଆଣନ୍ତୁ। ଦେଖିବେ ଆପଣଙ୍କର ଫାଇଦା ଦ୍ୱିଗୁଣିତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଜିନିଷଟି ହେଲା ମନି ପ୍ଲାଣ୍ଟ ଗଛ। ତେବେ ଦର୍ଶକ ବନ୍ଧୁ, ଆପଣ ନୂଆ ବର୍ଷରେ କୌଣସି ବି ମନି ପ୍ଲାଣ୍ଟ ଗଛ ଘରକୁ କିଣି ଆଣନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି ଗଛ ଘରକୁ ସୁଖ ସମୃଦ୍ଧି ଆଣିଥାଏ। ଆପଣ ଜାଣିଥିବେ ମନି ପ୍ଲାଣ୍ଟ ମାନେ ଟଙ୍କା ଆସୁଥିବା ଗଛ। ଯଦି ଆପଣ ବି ଟଙ୍କାର ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଏହି ମନି ପ୍ଲାଣ୍ଟ ଗଛ ଘରକୁ ନିଶ୍ଚିତ ଆଣନ୍ତୁ ଏହି ନୂଆ ବର୍ଷରେ। ଦେଖିବେ ଆପଣଙ୍କର ପୁରା ବର୍ଷ ଆନନ୍ଦ ସହିତ କଟିବ ଏବଂ ଆପଣଙ୍କ ଘରେ ଧନର ଅଭାବ ଜମା ବି ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଜିନିଷଟି ହେଲା ଲାଫିଂ ବୁଦ୍ଧ। ଦର୍ଶକ ବନ୍ଧୁ, ଟଙ୍କା ପଇସା ଏମିତି ଏକ ଜିନିଷ ଅଟେ ଯାହା ପ୍ରତ୍ୟେକ ମନୁଷ୍ୟ ଚାହିଁଥାନ୍ତି। ଯଦି ଏହି ନୂଆ ବର୍ଷରେ ଆପଣଙ୍କୁ କିଏ ଲାଫିଂ ବୁଦ୍ଧ ଗିଫ୍ଟ ଦେଉଛି ତ ତେବେ ବୁଝିନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବଦଳିଗଲା। ଘରେ ଲାଫିଂ ବୁଦ୍ଧ ସେତେବେଳେ କାମ ଦେଇଥାଏ ଯେତେବେଳେ ଆପଣଙ୍କୁ କେହି ଜଣେ ଗିଫ୍ଟ ଦେଇଥାଏ। ଯେଉଁ ଘରେ ଲାଫିଂ ବୁଦ୍ଧ ଥାଏ, ସେଠି କେବେ ବି ଧନର ଅଭାବ ରହିନଥାଏ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଜିନିଷଟି ହେଲା ବଜରଙ୍ଗବାଲିଙ୍କର ମୂର୍ତ୍ତି ବା ହନୁମାନଙ୍କର ମୂର୍ତ୍ତି ଫଟୋ। ଶାସ୍ତ୍ର ଅନୁସାରେ ଏମିତି କୁହାଯାଏ କି ଘରେ ହନୁମାନଙ୍କର ଫଟୋ ବା ମୂର୍ତ୍ତି ଅବଶ୍ୟ ରଖିବା ଉଚିତ। ନୂଆ ବର୍ଷରେ ବଜରଙ୍ଗବାଲିଙ୍କର ମୂର୍ତ୍ତି ବା ଫଟୋ ଆଣି ନିଜ ଘରର ମୁଖ୍ୟ ଦ୍ୱାରରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ମଙ୍ଗଳ ଏବଂ ଶନି ଏବଂ ଭୂତ ପ୍ରେତଙ୍କର ନଜର ଲାଗିନଥାଏ। ବଜରଙ୍ଗବାଲି ଆପଣଙ୍କ ଘରେ କୌଣସି କଷ୍ଟ ସମସ୍ୟାକୁ ଆସିବାକୁ ଦେଇନଥାନ୍ତି, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ। ଘରେ ମଧ୍ୟ କାହାର ଭୟ ରହିନଥାଏ। ଆପଣମାନଙ୍କ ଜୀବନରେ ସବୁବେଳେ ଖୁସି ହିଁ ଖୁସି ଆସିଥାଏ। ଧନର ଅଭାବ ବଜରଙ୍ଗବାଲିଙ୍କୁ ପୂଜା କରିବା ଦ୍ୱାରା କେବେ ବି ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ତ ଆପଣମାନେ ଜାଣିଲେ ନୂଆ ବର୍ଷରେ କେଉଁ ଜିନିଷ ସବୁ ଘରକୁ ଆଣିବା ଦ୍ୱାରା ଆପଣଙ୍କର ପୁରା ବର୍ଷ ଶୁଭ ହୋଇଥାଏ ଏବଂ ଧନର ଅଭାବ ଘରେ ରହିନଥାଏ। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ।